ଗଞ୍ଜାମରେ ମାଳ ମାଳ ନକଲି ଶିକ୍ଷକ। ରାଜ୍ୟ ପ୍ରାଥମିକ ଶିକ୍ଷା ବିଭାଗର ଚିଠି ଖୋଲିଲା ଗୁମର। ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ହୋଇଛନ୍ତି 95 ଜଣ, ଯାହା ରାଜ୍ୟରେ ସର୍ବାଧିକ। ଏମାନଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ହୋଇଥିବା ବେଳେ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ପ୍ରାଥମିକ ଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ତେବେ ଶୀଘ୍ର ରିପୋର୍ଟ ଦିଅ, ନହେଲେ ନିଆଯିବ ଆକ୍ସନ। ରାଜ୍ୟରେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ନିଯୁକ୍ତିରେ ଗଞ୍ଜାମ ଜିଲ୍ଲା ପ୍ରଥମ। ଏତଲା ହୋଇଛି, ହେଲେ ହୋଇନି କାର୍ଯ୍ୟାନୁଷ୍ଠାନ। ବାରମ୍ବାର ଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଓ ଚିଠି ଆସୁଥିଲେ ହେଁ ଜାଲ ପ୍ରମାଣପତ୍ର ଦାଖଲ କରିଥିବା ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ଆଖି ଦୃଶ୍ୟ ହୋଇନି। ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀମାନେ କେବଳ ଏତଲା ଦେଇ ଚୁପ୍ ବସୁଛନ୍ତି। କେତେକ ବ୍ଲକରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ନାଁରେ ଏତଲା ମଧ୍ୟ ହୋଇନଥିବା ଜଣାପଡ଼ିଛି। ଉକ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ନାଁରେ ସ୍ଥାନୀୟ ଥାନାମାନଙ୍କରେ ଦିଆଯାଇଥିବା ଏତଲା ଉପରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଜଣାଇବାକୁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ 20 ତାରିଖରେ ଏକ ଚିଠି ଆସିଛି। ତୁରନ୍ତ ଏହି ରିପୋର୍ଟ ଦାଖଲ ନ କଲେ ସମ୍ପୃକ୍ତ ବ୍ଲକର ବ୍ଲକ ଶିକ୍ଷାଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉକ୍ତ ଚିଠିରେ ସତର୍କ କରାଇ ଦିଆଯାଇଛି। ପୂର୍ବରୁ ଜାଲ ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାଖଲ ହୋଇଥିଲା। ଏହି ମାମଲାର ଶୁଣାଣି କରି ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତ ଶିକ୍ଷକଙ୍କ ହୋଇଥିବା ଏତଲା ପରେ କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ନିର୍ଦ୍ଦେଶକଙ୍କ ଚିଠିରେ ସେ ଦର୍ଶାଇଛନ୍ତି। ଉକ୍ତ ଚିଠିରୁ ଆହୁରି ଜଣାପଡ଼ିଛି ଯେ ଉକ୍ତ 95 ଜଣ ଶିକ୍ଷକଙ୍କ ନାଁରେ ଏକ ତାଲିକା ମଧ୍ୟ ନୋଟିସ୍ ଚିଠି ପଠାଇଛନ୍ତି। ତେବେ ରାଜ୍ୟରେ ଏଭଳି ମାଳ ମାଳ ନକଲି ଶିକ୍ଷକ ରହିଥିବା ବେଳେ ଏମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଜଣେ ଚିତ୍ରଶିଳ୍ପୀ। ମୋ ନାଁ ବସନ୍ତ କୁମାରୀ ସାମନ୍ତ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆମେ ପ୍ରାଥମିକ ସ୍ତରରୁ ପିଲାଟି ଯାଉଛି ଶିକ୍ଷା ଗ୍ରହଣ କରି ସେ ଭଲ ମଣିଷଟିଏ ହେବ ବୋଲି, କିନ୍ତୁ ଯେଉଁଠି ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ବା ଶିକ୍ଷୟିତ୍ରୀ ମାନେ ଶିକ୍ଷକମାନେ ଅଛନ୍ତି, ସେ କିଭଳି ଭାବରେ ଶିକ୍ଷାଦାନ ଦେଇ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ହେଉ ବା ପାଠ୍ୟକ୍ରମର ଶିକ୍ଷା ହେଉ, କିଭଳି ଭାବରେ ଦେଇପାରିବେ, ସେଇଟା ବିଚାର କରିବା ତ ସରକାରଙ୍କ ହାତର କଥା। ସେମାନେ କିଭଳି ଭାବରେ ତାଙ୍କର ସାର୍ଟିଫିକେଟ୍ ଦେଖିଛନ୍ତି କି ନ ଦେଖିଛନ୍ତି, କିଭଳି ଭାବରେ ଦେଇଛନ୍ତି। ଆମର ଏଇ ଖଲିକୋଟ ବ୍ଲକରେ ମଧ୍ୟ ସେଇଭଳି ଅନେକ ଶିକ୍ଷକ ଅଛନ୍ତି। ଆମେ ପେପର୍ ପଢ଼ିକି ଜାଣୁଛେ, ଶୁଣୁଛେ, ନ୍ୟୁଜ୍ରୁ ଜାଣୁଛେ, ସବୁ କରୁଛେ। କିନ୍ତୁ ଆମେ ଏତିକି ବୁଝିବା କଥା ଯେ ଆମ ପିଲାଙ୍କର ଭବିଷ୍ୟତ କ'ଣ, ଯେଉଁମାନେ କି ଦେଶର ଭବିଷ୍ୟତ, ସେମାନଙ୍କୁ କିଭଳି ଭାବରେ ଗଢ଼ିଲେ ସେମାନେ ସୁମଣିଷ ହେଇକରି ଠିଆ ହେବେ, ସେଇଟା ଚିନ୍ତା କରିବା ସରକାରଙ୍କର କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ।
ସରକାର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଜାଲ ଶିକ୍ଷକଙ୍କ ଯଥେଷ୍ଟ ପ୍ରାଦୁର୍ଭାବ। ଆମେ ଆସି ପହଞ୍ଚିଥିଲୁ ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଆମେ ସମ୍ପର୍କ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ଏଇଠି ପ୍ରଶ୍ନ ଉଠୁଛି ଯେ ସରକାର କାହିଁକି ଜାଣିଶୁଣି ଏହି ଜାଲ ଶିକ୍ଷକମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସେମାନେ ସରକାରୀ ତହବିଲରୁ ପ୍ରତ୍ୟେକ ମାସରେ ହଜାର ହଜାର ଟଙ୍କା ଦରମା ଆକାରରେ ଡ୍ର କରୁଥିଲେ ମଧ୍ୟ କାହିଁକି ସରକାର ନୀରବ? ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତି, ମୋ ଖବର ଲାଇଭ୍।